ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଯୁବକ। ଗୁରୁତର ଅବସ୍ଥାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ହେଲେ କଟକ ଜିଲ୍ଲା କିଶୋରନଗର ଥାନା ଜାଞ୍ଚପଡ଼ାର କରୁଣାକର ଦାସଙ୍କ ପୁଅ ଲିଟୁଆ ଦାସ। ପ୍ରେମ ପାଇଁ ସେ ଏଭଳି କରିଥିବା କୁହାଯାଉଛି। ନୟାଗଡ଼ ଇଟାମାଟି ଥାନା ଲାଠିପଡ଼ା ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରି କଟକ ମଙ୍ଗଳାବାଗ ଅଞ୍ଚଳରେ ଏକାଠି ରହୁଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ଯୁବତୀ ଜଣକ ନିଜ ଘରକୁ ଚାଲି ଆସିଥିଲେ। ଆଜି ଲିଟୁଆ ଯୁବତୀ ଜଣଙ୍କୁ ନେବା ପାଇଁ ଲାଠିପଡ଼ା ଆସିଥିଲେ। ତେବେ ଯୁବତୀଙ୍କ ପରିବାର ଲୋକେ ତାଙ୍କୁ ଛାଡ଼ିବା ପାଇଁ ମନା କରିବା ପରେ ଲିଟୁଆ ସ୍ଥାନୀୟ ଅଞ୍ଚଳରୁ ପେଟ୍ରୋଲ ଆଣି ଯୁବତୀଙ୍କ ଘର ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି।
କଣ୍ଡିସନ ତ ଜମା ଭଲ ନାହିଁ, ଅଲମୋଷ୍ଟ 100% ବର୍ନ ଅଛି। ତ ଇମିଡ଼ିଏଟଲି ସେଥିପାଇଁ ରେଫର କରାହେଇଛି। ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦରକାର ଥିଲା ସେଟା ସବୁ କରାହେଇଛି ଆଉ କଟକ ରେଫର କରାହେଇଛି ବର୍ନ ୱାର୍ଡ଼। ନିୟରଲି 100%, ତାର କୌଣସି ପାର୍ଟ ଖାଲି ନାହିଁ। ସେ ନିଜେ କହିପାରୁଛି ତ କହୁଛି ଯେ ପେଟ୍ରୋଲ ପକେଇକି ସେ ନିଜେ ପୋଡ଼ି ହେଇଯାଇଛି।
କ'ଣ ପାଇଁ କିଛି କହୁଛି?
ନାଇଁ, ସେଇଟା ମୁଁ ଜାଣିନି।